ଜୟ ଜଗନ୍ନାଥ, ନମସ୍ତେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୁଁ ପୁଣି ଥରେ ଆସିଯାଇଛି ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ତ ଆଜିର ଭିଡ଼ିଓଟା ହେଉଛି କେବଳ ଯେଉଁମାନଙ୍କର ପିମ୍ପଲ୍ସ ହେଇଯାଇଛି, ଯେଉଁମାନଙ୍କର ବ୍ରଣ ହେଇଛି, ଯେଉଁମାନଙ୍କର ବ୍ରଣର ଦାଗ ଅଛି, ଆଉ ଯେଉଁମାନଙ୍କର ସ୍ପଟ୍ ବହୁତ ପୁରୁଣା ଅଛି, ସ୍କିନ୍ରେ ଜମାରୁ ଗ୍ଲୋ ନାହିଁ, ସେଇମାନଙ୍କ ପାଇଁ ଆଜିର ଏ ଭିଡ଼ିଓ। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରୁଛି, ତ ପ୍ଲିଜ୍ ସେ କ୍ୱେଶ୍ଚନ୍କୁ ଇଗ୍ନୋର କରିବେନି। ମୋତେ ନିଜ ଫ୍ୟାମିଲି ମେମ୍ବର ଭାବିକି ପ୍ଲିଜ୍ ନିହାତି କମେଣ୍ଟରେ ଜଣେଇବେ ସେ କ୍ୱେଶ୍ଚନ୍ର ଆନ୍ସର୍ଟା। ତ କହିବେ, ଆପଣମାନେ ପ୍ରାୟତଃ ୟୁଟ୍ୟୁବରେ ମୋ ଭିଡ଼ିଓ ଦେଖୁଛନ୍ତି ମୋ ଚ୍ୟାନେଲକୁ ଆସିକି। ତ ମୋ ଚ୍ୟାନେଲରେ ଯାହା ବି ଭିଡ଼ିଓ ଅପଲୋଡ଼ ହେଉଛି, ଆପଣ ପ୍ରାୟ ଦେଖୁଛନ୍ତି। ତ ଆପଣମାନଙ୍କୁ କେଉଁ ମାନେ କେମିତି ମୁଁ ଭିଡ଼ିଓଟା ଆପଣମାନଙ୍କ ପାଖକୁ ନେଇକି ଆସିଲେ ଆପଣମାନଙ୍କୁ ପସନ୍ଦ ଭଲ ଲାଗେ, ମାନେ ମେକଅପ୍ ହେଇକି ଭଲସେ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ କଲେ ଆପଣମାନଙ୍କୁ ଭଲ ଲାଗେ ନା ଏମିତି ସିମ୍ପଲ୍ ଲୁକ୍ରେ ଆପଣମାନଙ୍କୁ ଭଲ ଲାଗେ? ତ ନିହାତି କମେଣ୍ଟ କରିକି ମୋତେ ଜଣେଇବେ, କାହିଁକି ନା ମୁଁ କନଫ୍ୟୁଜ୍ ଅଛି କେମିତି କ'ଣ ଭିଡ଼ିଓ ବନେଇବି। ଏମିତି ସିମ୍ପଲ୍ରେ ଆସିକି ଭିଡ଼ିଓ ଆପଣମାନଙ୍କୁ ବନେଇବି ନା କିଛି ମାନେ ମେକଅପ୍ କରିବି, ଟିକେ ବେଶୀ ଲାଇଟିଂ କରିବି, ତ ସେମିତି ଭିଡ଼ିଓ ବନେଇବି। ତ ସେଇଥିରେ ମୁଁ ଟିକେ କନଫ୍ୟୁଜ୍ ଅଛି। ତ ପ୍ଲିଜ୍ ନିହାତି କମେଣ୍ଟ କରିକି କହିବେ ମୋତେ। ତ ଆପଣମାନଙ୍କ କମେଣ୍ଟ ଯେତେ ଯେମିତି ହିସାବରେ ଆସିବ ଯେ ହଁ, ଆପଣ ମେକଅପ୍ କରିକି ଭିଡ଼ିଓ ସୁଟ୍ କରନ୍ତୁ, ତ ମୁଁ ମେକଅପ୍ କରିକି ଭିଡ଼ିଓ ସୁଟ୍ କରିବି। ଯଦି ଆପଣ ମାନେ କୁହନ୍ତି ନା ଏମିତି ସିମ୍ପଲ୍ରେ ସୁଟ୍ କରନ୍ତୁ, ତ ମୁଁ ଏମିତି ସିମ୍ପଲ୍ରେ ହିଁ ସୁଟ୍ କରିବି। ସୋ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ୟା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟିଟାକୁ ବଜେଇ ଦେବେ। ଘଣ୍ଟିଟା ବଜେଇଲେ ଯାଇକି ଯାହା ବି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାର ନୋଟିଫିକେସନଟା ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଯେଉଁମାନେ ଅଲରେଡ଼ି ଚ୍ୟାନେଲରେ ଅଛନ୍ତି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେଉଁମାନଙ୍କର ଏଭଳି ପ୍ରୋବ୍ଲେମ୍ ଥିବ, ସାଙ୍ଗସାଥି, ବନ୍ଧୁ ବାନ୍ଧବ, ଏ ପ୍ରଡ଼କ୍ଟଟି ପୁଅମାନେ ବି ବ୍ୟବହାର କରିପାରିବେ। ତ ଆପଣମାନଙ୍କର ଆପଣମାନଙ୍କ ଭାଇ ହଉ, ସାଙ୍ଗ ହଉ, ତ ସମସ୍ତଙ୍କୁ ସେୟାର କରିଦେବେ। ତ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କି କେମିତି ଲାଗିବ, ତ ଲାଷ୍ଟରେ ମୋତେ ନିହାତି କହିବା ପାଇଁ ମାନେ ଭୁଲିବେନି। ତ ଆପଣମାନେ ଦେଖୁଛନ୍ତି ଗୀତା ବ୍ୟୁଟି ପାର୍ଲର ଚ୍ୟାନେଲ୍। ତ ଗୀତା ବ୍ୟୁଟି ପାର୍ଲରରେ ଆପଣମାନଙ୍କୁ skin care, hair care, product knowledge plus parlour all type of video ସବୁ ଦେଖିବା ପାଇଁ ମିଳିବ। ତ ଯେଉଁ ପ୍ରକାର ଆପଣମାନେ କମେଣ୍ଟରେ କହିବେ ଯେଉଁ ପ୍ରକାର ଭିଡ଼ିଓ, ତ ସେ ପ୍ରକାର ଭିଡ଼ିଓ ବି ମୁଁ ଆପଣମାନଙ୍କୁ ବନେଇକି ଦେବି। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଭିଡ଼ିଓ। ତ ଦେଖିଲେ କେତେ ପିମ୍ପଲ୍ସ ହେଇଛି, but day by day pimples clear ହେଉଛି କି ନାହିଁ, ସେଇଟା ଆପଣମାନେ ଭଲସେ ଜାଣିପାରୁଥିବେ। Day by day pimples clear ବି ହେଉଛି। ତ ମୋ ଫେସ୍ ବି ଅବଭିୟସଲି ଆପଣ ଦେଖିଲେ, 2 ବର୍ଷ ତଳୁ ମୋ ଫେସ୍ର ହାଲତ କ'ଣ ହେଇଥିଲା, ଆପଣମାନେ ବିଶ୍ୱାସ ବି କରିପାରିବେନି। ବଟ୍ ଫଟୋ ତ ଦେଖିଲେ ନିଶ୍ଚୟ, ପୁରା ଫେସ୍ରେ ପିମ୍ପଲ୍ସ ମାର୍କସ୍ ଭର୍ତ୍ତି, ପୁରା ଫେସ୍ରେ ମାନେ ଛୋଟ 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 କଣା ଭଳିଆ, ମାନେ ଗड्ढା ଭଳିଆ ହେଇଯାଇଥିଲା। ତ ତାକୁ ବି ମୁଁ ଭଲ କରିଛି, ଟୋଟାଲି ଡକ୍ଟର ପାଖକୁ ଯାଇନି, ଭଲ କରିଛି। ତ ସେଇ ବିଷୟରେ ଆପଣମାନଙ୍କୁ ମୁଁ ଆଜି ଜଣାଉଛି। ପିମ୍ପଲ୍ସ ଯେତେ ବି ହେଇଥାଉ, ପିମ୍ପଲ୍ସ ମାର୍କସ୍ ଯେତେ ବି ହେଇଥାଉ, ତ ଆପଣମାନେ ଯଦି ପେସେନ୍ସ ରଖିକି ନିଜର ଡାଇଟ୍, ନିଜର ପାଣି, ଖାଇବା, ନିଜର ଡେଲି ରୁଟିନ୍ର ହ୍ୟାବିଟ୍ ବଦଳେଇବେ, ପ୍ଲସ୍ ଆପଣ ଏ ପ୍ରଡ଼କ୍ଟଟିକୁ ବ୍ୟବହାର କରିବେ, ତ ନିଶ୍ଚୟ ଆପଣମାନଙ୍କ ପିମ୍ପଲ୍ ସହିତ ମାର୍କସ୍ ବି ଭଲ ହେବ। ମୁଁ କହୁନି ରାତାରାତି ଗାୟବ ହେଇଯିବ, ଜମାରୁ ବି ମୁଁ ଏମିତି ଆପଣମାନଙ୍କୁ ସଜେସନ୍ ଦେବିନି ଯେ ଏଇଟା ବ୍ୟବହାର କରନ୍ତୁ, ଲଗେଇ ଦିଅନ୍ତୁ, ପୋଛି ଦିଅନ୍ତୁ, ପୋଛି ଦେଲା ପରେ ପୁରା କ୍ଲିନ୍ ହେଇଯିବ। ସେଇଟା ମୁଁ ଜମାରୁ ବି ଆପଣମାନଙ୍କୁ କହୁନି। କିନ୍ତୁ ଆପଣମାନେ ଯଦି ଯେଉଁମାନଙ୍କର ପିମ୍ପଲ୍ସ ପ୍ରୋବ୍ଲେମ୍ ଅଛି, ଗ୍ଲୋ ନାହିଁ ଫେସ୍ରେ, ସ୍ପଟ୍ ଅଛି, ତ ସେମାନେ ଯଦି ଲଗାନ୍ତି ୟାକୁ, ତ ଆପଣମାନଙ୍କୁ ୱାନ୍ ମନ୍ଥ ରେଜଲ୍ଟ, ୱାନ୍ ମନ୍ଥରେ ବି ରେଜଲ୍ଟ ବହୁତ ଭଲସେ ମିଳିବ। ପିମ୍ପଲ୍ସ ବହୁତ ମାତ୍ରାରେ କମିବ। ବାସ୍ ୟୁଜ୍ ଡେଲି ନାଇଟ୍ରେ କରିବେ, କେବଳ ରାତିରେ ୟୁଜ୍ କରିବେ।
ପ୍ଲସ୍ ଦିନରେ ସନସ୍କ୍ରିନ୍କୁ ଟୋଟାଲି ବି ଆଭଏଡ଼ କରିବେନି, ସନସ୍କ୍ରିନ୍ ନିହାତି ଲଗେଇବେ। ତ ଆମେ ଏବେ ଯିବା ମେନ୍ ଟପିକ୍କୁ। ମୁଁ ଯେଉଁଟା ଆପଣମାନଙ୍କ ପାଖକୁ ଆଜି ନେଇକି ଆସିଛି, ସେଇଟା ହେଉଛି କେମିକାଲ ପିଲ୍। ତ ପ୍ରଡ଼କ୍ଟଟି ବର୍ତ୍ତମାନ ଦେଖେଇ ଦେଉଛି। ପ୍ରଡ଼କ୍ଟଟି ହେଉଛି ଲୋଟସ୍ ପ୍ରଫେସନାଲର AHA plus BHA booster serum, glycolic, salicylic and lactic acid, exfoliates gently, boosts radiance, restores skin clarity। ତ ସ୍କିନ୍କୁ ବହୁତ ମାନେ ଏହାର କାମ ହେଉଛି ଯେଉଁଟାକି ଗ୍ଲାଇକୋଲିକ୍ ଏସିଡ୍ କରିବ, gently exfoliate skin to improve its texture. It also hydrate dry skin and prevents the appearance of new fine lines and wrinkles. ଯେଉଁମାନଙ୍କର ଫାଇନ୍ ଲାଇନ୍ସ ହେଇଛି, ରିଙ୍କଲ୍ସ ହେଇଛି, ହେଭି ଡ୍ରାଏ ଅଛି, ସ୍କିନ୍ ମଏଶ୍ଚର ରହୁନି, ସ୍କିନ୍ ଗ୍ଲୋ କରୁନି, ତ ସେଇଟା ଗ୍ଲାଇକୋଲିକ୍ ଏସିଡ୍ ଆମର କାମ କରିବ ସେଇଟା। ତ ସାଲିସାଲିକ୍ ଏସିଡ୍ର କାମ ହେଉଛି helps the skin to shed dead cells from the top layer and discourage redness and swelling. This reduce of number of pimples that form and speeds healing. ତ ଯେଉଁ ଆମର ଫାଷ୍ଟ ହେଉଛି ସ୍କିନ୍ ଦେଖିବେ, ଜଣେ ଜଣଙ୍କର ଟିକେ ମାନେ ପିମ୍ପଲ୍ସ ହେଇଛି ନା କି ଆଣ୍ଟି ଆକ୍ନି, ଯେଉଁମାନଙ୍କର ଛୋଟ କେମିତି ପିମ୍ପଲ୍ସ, ସେଇଟା ତ ମୁଁ ଦେଖେଇ ଦେଇଛି ଆପଣମାନଙ୍କୁ। ସେମିତି ଯଦି ପିମ୍ପଲ୍ସ ହେଇଯିବ, ସେମିତି ଯଦି ସ୍ପଟ୍ ହେଇଥିବ, ତ ଏଟାକୁ ଆରାମସେ ଆପଣ ଲଗାନ୍ତୁ। ତାପରେ ଏଇଟା ପୁରା କଣ୍ଟିନ୍ୟୁ ଲଗେଇ ପାରିବେନି। ଯେତେବେଳେ ସବୁ ଜିନିଷ ଆପଣମାନଙ୍କର ପୁରା କ୍ଲିଅର୍ ହେଇଯିବ, ପିମ୍ପଲ୍ସ କ୍ଲିଅର୍ ହେଇଯିବ, ସ୍ପଟ୍ କ୍ଲିଅର୍ ହେଇଯିବ, ସ୍କିନ୍ ପୁରା ହେଲ୍ଦି ଲାଗିବ, ତ ସେତେବେଳେ ବନ୍ଦ କରିଦେବେ। କାହିଁକିନା ଏଇଟା ହେଉଛି ଗୋଟେ କେମିକାଲ ପିଲିଂ ସଲ୍ୟୁସନ୍, ଯେଉଁଟା ଆପଣମାନଙ୍କ ସ୍କିନ୍କୁ ମାନେ ଠିକ୍ କରିବା ପାଇଁ, ନା କି ଆପଣମାନଙ୍କ ସ୍କିନ୍ରେ ଡେଲି ୟୁଜ୍ କରିବା ପାଇଁ, ଆପଣମାନଙ୍କ ପ୍ରୋବ୍ଲେମଟାକୁ ଠିକ୍ କରିବା ପାଇଁ ଏଇଟା। ତ ୟୁଜ୍ କେମିତି କରିବା? ଫାର୍ଷ୍ଟ ତ ଫେସ୍କୁ ଫେସ୍ ୱାଶ୍ରେ କ୍ଲିନ୍ କରିବା। ଫେସ୍ ଆଉ ନେକ୍ ଦୁଇଟା ଯାକ କ୍ଲିନ୍ କରିବା। ତାପରେ ଫେସ୍କୁ ଡ୍ରାଏ କରିବା। ଡ୍ରାଏ କରିସାରିବା ପରେ ମାତ୍ର 2 ବା 3 ଡ୍ରପ୍ ଆମେ ଆପ୍ଲାଏ କରିବା। 2 ଡ୍ରପ୍ ଇନଫ୍, 3 ଡ୍ରପ୍ ଆବଶ୍ୟକ ବି ନାହିଁ। 2 ଡ୍ରପ୍ ହିଁ ଆପ୍ଲାଏ କରିବା। ଆପ୍ଲାଏ କଲା ପରେ ତାକୁ ଜେଣ୍ଟଲି ପୁରା ହାଲକା ହାତରେ, ଯଦି ଦବେଇକି ଘଷିବେ ତ ଫେଣ ବାହାରିବ। ଯେହେତୁ ଏଇଟା କେମିକାଲ, ତ ଫେଣ ବାହାରିବ। ତ ତେଣୁକରି ଫେଣ ଆମର ଦରକାର ନାହିଁ। ଆରାମସେ ହାଲକା ଏମିତି ସ୍ପ୍ରେଡ଼୍ କରି କରି ଏମିତି ମସାଜ କରିବେ, ପୁରା ହାଲକା ସ୍ପ୍ରେଡ଼୍ କରି କରି। ତ ହାଲକା ସ୍ପ୍ରେଡ଼୍ କରି କରି ଯେତେବେଳେ ମସାଜ କରିବେ, ତ ସେ ପୁରା ସ୍କିନ୍ରେ ଅବଜର୍ଭ ହେଇଯିବ। ତ ଅବଜର୍ଭ ହେଲା ପରେ ତାକୁ ଗୋଟେ ଲେୟରିଂ, ନା କି ମସାଜ କରିବେ। ମୁଁ ଫାଷ୍ଟ କହିଦେଉଛି, ଏମିତି ଏମିତି କରିକି ମସାଜ କରିବେନି, ଏମିତି ସ୍ପ୍ରେଡ଼୍ କରିକି ଏମିତି ହାଲକା ଗୋଟେ ଲେୟର୍ ଲଗେଇବେ ସ୍କିନ୍ରେ। ତ ଗୋଟେ ଲେୟର୍ ଭଳିଆ ଲଗେଇ ଦେଇକି ଛାଡ଼ିଦେବେ ପୁରା ଫୁଲ୍ ନାଇଟ୍, ଫୁଲ୍ ରାତି ସାରା ରହିବ। ମର୍ଣ୍ଣିଂରେ ଉଠିଲେ ଫେସ୍କୁ ୱାଶ୍ କରିବେ, ଫେସ୍ ୱାଶ୍ରେ ପ୍ଲସ୍ ଲଗେଇଦେବେ ସନସ୍କ୍ରିନ୍, ଅନଲି ସନସ୍କ୍ରିନ୍। ତ ଆଉ ଯେତେବେଳେ ଏଇ ପିମ୍ପଲ୍ସର ଟ୍ରିଟମେଣ୍ଟ କରୁଥିବେ, ତ ଯେତେବେଳେ AHA BHA serum ଲଗାଉଥିବେ, ତ ଯେତେ ସମ୍ଭବ ଆଭଏଡ଼ କରିବେ ମେକଅପ୍। କିଛି ଆବଶ୍ୟକ ନାହିଁ ୟାର ମେକଅପ୍। ମେକଅପ୍ କ'ଣ ଦରକାର? ନିହାତି ଜରୁରୀ ହେଇଛି ତ, ସେମିତି ନିହାତି ଜରୁରୀ ହେଇଛି ତ ଲଗାନ୍ତୁ। ବଟ୍ ଯଦି ବି ଜରୁରୀ ସେତେ ବି ନାହିଁ, ତ ଭଲ ହେବ ସ୍କିପ୍ କରିବା, କାହିଁକିନା ଆମର ହେଲ୍ଦି ଆଉ ଗ୍ଲୋଇଂ ସ୍କିନ୍ ଦରକାର। ମେକଅପ୍ ଲଗେଇକି ହେଲ୍ଦି ଆଉ ଗ୍ଲୋଇଂ ସ୍କିନ୍ କରିବାରେ କିଛି ଆବଶ୍ୟକ ହିଁ ନାହିଁ। ପୁରା ହେଲ୍ଦି ଗ୍ଲୋଇଂ ସ୍କିନ୍ ଆମର ଦରକାର, not ଏ ମେକଅପ୍ରେ ହେଲ୍ଦି ତ କିଛି ନଥାଏ। ମେକଅପ୍ ପାର୍ଟି ହେଇଛି, ଫଙ୍କସନ୍ ହେଇଛି, ବାହାଘର ଅଛି, ତ ନିହାତି ତ କରିବା ଦରକାର ନା। ତ ନିହାତି ଜରୁରୀ ଯଦି କରନ୍ତୁ, ନହେଲେ ତାକୁ ଇଗ୍ନୋର କରନ୍ତୁ। ତ ମୁଁ ଭାବୁଛି ମାନେ ବୁଝିପାରିଥିବେ ଯେ ଏଇଟା କେମିତି ୟୁଜ୍ ହେବ। ତ ଏଇଟା ପ୍ରଡ଼କ୍ଟଟା ପୁଣି ଥରେ ମୁଁ କହିଦେଉଛି। ପ୍ରଡ଼କ୍ଟଟା ହେଉଛି ଲୋଟସ୍ ପ୍ରଫେସନାଲର AHA BHA booster serum। AHA BHA serum ବହୁତ କମ୍ପାନୀର ଅଛି। ଆପଣମାନେ ଚାହିଁଲେ ଅଲଗା କମ୍ପାନୀର ବି ନେଇପାରିବେ, ବଟ୍ ମୁଁ ଯେଉଁଟା ଆପଣମାନଙ୍କୁ ରେକମେଣ୍ଡ କଲି, ସେଇଟା ହେଉଛି ଲୋଟସ୍ର। ତ ଯଦି ଆପଣମାନେ ଅଲଗା ବି ଚାହିଁବେ, ନେଇପାରିବେ। ସବୁ ଜିନିଷର କାମ ସେମ୍, ସବୁ AHA BHA ସିରମ୍ର କାମ ସେମ୍। ବାକି ଯେଉଁମାନଙ୍କର ଯେକୌଣସି ପ୍ରଡ଼କ୍ଟରେ ଇରିଟେସନ୍ ହୁଏ, ସେନ୍ସିଟିଭ୍ ସ୍କିନ୍, ଅଲରେଡ଼ି ବ୍ରଣ ହେଇଛି, ପିମ୍ପଲ୍ସ ଅଛି ଆଉ ମାସ୍କ ବି ଅଛି, କିନ୍ତୁ ମୋର ଅଲଗା ଅଲଗା ପ୍ରଡ଼କ୍ଟ ଲଗେଇଲେ ଇରିଟେସନ୍ ହୁଏ, ତ ସେମାନଙ୍କୁ ମୁଁ ଗୋଟିଏ ସଜେସନ୍ ହିଁ ଦେବି, ପୁରା ପ୍ରଡ଼କ୍ଟ ଆରାମସେ ଲଗେଇ ଦିଅନ୍ତୁ। ଏପଟେ ପୁରା ମାନେ ପୁରା ଫେସ୍ରେ ଲଗାନ୍ତୁନି, ଓନ୍ଲି ଏତିକି ଏଇ ପଏଣ୍ଟରେ ହିଁ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିକି ଗୋଟେ ନାଇଟ୍ ଛାଡ଼ି ଦିଅନ୍ତୁ। ଯଦି ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ସେଇଟା ଲଗେଇବା ପରେ ଅତ୍ୟଧିକ ପୋଡ଼ୁଛି କି ସେଠି ପୁରା ରେଡ଼୍ ପଡ଼ିଯାଉଛି, ତ ତାହେଲେ ଆପଣ ସ୍କିପ୍ କରିଦିଅନ୍ତୁ, ସେଇଟା ଆପଣଙ୍କୁ ସୁଟ୍ କରୁନି। ନହେଲେ ଯେଉଁମାନଙ୍କର ଏମିତି କିଛି ପ୍ରୋବ୍ଲେମ୍ ନ ହେଉଛି, ତ ପ୍ଲିଜ୍ ପୁରା ଆରାମସେ ଲଗାନ୍ତୁ, କିଛି ଟେନସନ୍ ନାହିଁ। ଡେଲି ନାଇଟ୍ରେ ଲଗାନ୍ତୁ। ଯିବା ପୂର୍ବରୁ ମୁଁ ପୁଣି ଥରେ ଆପଣମାନଙ୍କୁ କ୍ଲିଅରଲି ବୁଝେଇ ଦେଉଛି। ଏଇଟା ହେଉଛି ଲୋଟସ୍ର AHA BHA serum। ପୁଣି ଥରେ କ୍ଲିଅରଲି ବୁଝେଇ ଦେଉଛି, ହେଇଯାଇଥିବ ଆପଣଙ୍କର। ପ୍ଲିଜ୍ ଭିଡ଼ିଓକୁ ଦେଖି ସାରିବା ପରେ ଏମିତି ସ୍କିପ୍ କରିକି ପଳେଇ ଯାଆନ୍ତୁନି, ଲାଇକ୍, କମେଣ୍ଟ, ସେୟାର କରିକି ଯାଆନ୍ତୁ। ଯେଉଁମାନେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତ ଜୟ ଜଗନ୍ନାଥ, ନମସ୍ତେ।